କାହାକୁ କିଛି ନ ଜଣେଇ ଆମେ ଦି ସାଙ୍ଗ ବାହାରିଲୁ ପବନ ଖାଇ। ତ ପବନ ଖାଇବାକୁ ବାହାରିଛୁ କଣ, ଆମେ କଣ ତମ୍ପ ସାପ? ନାଇଁ ନାଇଁ, ତମ୍ପ ସାପ ନୁହଁ, ଆମେ ଦିଟା ହଉଛୁ ମାଡୁଆ ସାପ। ତ ଆମେ ଦିଟା ଯାକ ହଉଛୁ ଖରାବେଳିଆ ଉତୁପାତିଆ। ତ ବାହାରି ପଡିଲୁ ଆଜି ପବନ ଖାଇବାକୁ। ପବନ ଆମେ ଖାଇବାକୁ ବାହାରିନୁ, ମହାପ୍ରଭୁ ଆସୁଛନ୍ତି, ଗମ୍ଭୀରା ଘରେ ଗରମ ହେଇଗଲେଣି ବୋଲି ଥଣ୍ଡା ଟିକେ ହବାକୁ ଆଇଛନ୍ତି ବିନ୍ଦୁସାଗରକୁ। ତ ଆମେ ବି ବାହାରିଲୁ ବିନ୍ଦୁସାଗର ଆଡେ ଟିକେ ପବନ ଖାଇବାକୁ। ତ ପବନ ଖାଇବାକୁ ଗଲା ବେଳକୁ ଦେଖିଲା ବେଳକୁ ଏଠି ଗୋଟେ ପୂଜା ଘର ବୋଲି ଗୋଟେ ବଢିଆ ରେଷ୍ଟୁରାଣ୍ଟ ଖୋଲିଛି। ତ ଭାବିଲୁ ତା ଭିତରକୁ ଯିବୁ, କିନ୍ତୁ ଦେଖିଲୁ ନାଇଁ ନାଇଁ, ଏଇ ଖରା ବେଳଟାରେ କାହିଁ ତା ଭିତରକୁ ଯିବୁ, ଆମେ ଏତେ ଭକ୍ତି ରସରେ ବୁଡିଆଲା ବାଲା ନୁହଁ। ତ ତେଣୁ ଆମର ଫଟଫଟିଆ ଟିଭିଏସ୍ ସ୍ପୋର୍ଟ ସେ ଷ୍ଟାର ସିଟିକୁ ଧରିକିନି ଆମେ ଆସିକି ପହଞ୍ଚିଗଲୁ ଆମର ଏଇଠି। ଆମର ପହଞ୍ଚିଲୁ ମାର୍କେଟ ସାମ୍ନାରେ, ଆଉ କୁଆଡେ ଯିବା, ଆଉ ଆମର କଣ କୁଆଡେ ଯାଇକି କଣ କାମ ଅଛି। ସେଇଠୁ ଆସିଲୁ ମାର୍କେଟ ସାମ୍ନାରେ, ଦେଖିଲା ବେଳକୁ ଏପଟେ ଆମର ବଢିଆ ସୁନ୍ଦରିଆ ସେ ପାର୍କିଂ ହେଇଥିଲା। ତ ଆମେ ସିଧା କଣ କଲୁ ନା ଫଟଫଟିଆଟାକୁ ପୁରେଇଲୁ କୋଉଠିକି ନା ଅନନ୍ତ ବାସୁଦେବ ମନ୍ଦିର ପଛପଟ ପାର୍କିଂରେ। ତ ଏଇଠି ଆମର ଥୁଆ ହେଲା ପରେ ପାର୍କିଂରେ ଆମେ ବାହାରିଲୁ ଏଇଠୁ ବୁଲିବାକୁ। ତ ଏଇ ଦେଖନ୍ତୁ, ଏବେ ଆମର ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବ ମହାରାଜ ବିଜେ କରୁଛନ୍ତି। ତ ଏଇ ଯୋଉ ମହାରାଜଙ୍କର ବିଜେ ଯୋଉ ରହୁଛି ମହାପ୍ରଭୁଙ୍କର, ଦେଖନ୍ତୁ ଫାଷ୍ଟରେ ଆସିଲା ଫାୟାର ବ୍ରିଗେଡ ଗାଡି। ଯୋଉ ଫାୟାର ବ୍ରିଗେଡ ଗାଡି କି ପାଣି ନେଇକିନା ଆସୁଛି, ପକେଇ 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 ଆସୁଛି। ତ ମାନେ ରାସ୍ତା ଓଦା ହବା ଦରକାର ଯେମିତି ହେଲେ ମହାପ୍ରଭୁ ଆସିବେ। ଆଉ ଆମର ଥାନା ଅଧିକାରୀ ମାନେ ମଧ୍ୟ ସେଥିରେ ସହଯୋଗ କରୁଛନ୍ତି। ଡମ୍ବୁରୁ ଆସିଗଲା, ଡମ୍ବୁରୁ ବାଜିକିନା ଆସିଲା ଭାଇ, ଡମ୍ବୁରୁ ନିନାଦ କରୁଛନ୍ତି, ପ୍ରକମ୍ପନ କରୁଛନ୍ତି। ମୁଁ ଖାଲି ଆପଣମାନଙ୍କୁ ଶୁଣାଉଛି ଏମିତି ଯେ ଯେମିତି ଆପଣମାନେ ଶୁଣୁଛନ୍ତି ନର୍ମାଲ ଶୁଣୁଛନ୍ତି, କାରଣ ଏଥିରେ ନଏଜ କ୍ୟାନସଲେସନ ବି ଦେଇଦେଇଛି। ନଏଜ କ୍ୟାନସଲେସନ ଯୋଗୁଁ ଏଇଭଳିଆ କିଛି ଶୁଭୁଛି, ଯାହାର ବହୁତ ଜୋର ଆବାଜ ଥିଲା। ଦେଖନ୍ତୁ, ଝାଞ୍ଜ ଖୋଳ କେତେ କଣ ଆସିଛି। ତା ଭିତରେ ଆପଣ ଦେଖିବେ ପାଟଛତ୍ର ଆସିଛନ୍ତି। ତା ଭିତରେ ଦେଖନ୍ତୁ ଆପଣ ମହାପ୍ରଭୁଙ୍କ ବିମାନ ଏବଂ ପାଲିଙ୍କି ଦୁଇଟି ଯାକ ଆସିଛି, ଯୋଉଥିରେ କି ଯୋଉ ଗୋଟାକରେ ଦୋଳ ଗୋବିନ୍ଦ ଆଉ ଅନ୍ୟାନ୍ୟ ବିଜେ ଯୋଉ ରହୁଛନ୍ତି, ଚନ୍ଦ୍ରଶେଖର ପ୍ରତିମା ରହୁଛନ୍ତି, ସିଏ ବିଜେ କରୁଛନ୍ତି। ତ ତାଙ୍କ ସହିତ ମଧ୍ୟ
ମହାପ୍ରଭୁଙ୍କର ଏଇଠି ପାଲିଙ୍କି ରହିବ। ଏଇଟା ହଉଛି ବ୍ରହ୍ମା ମନ୍ଦିର ବା ବ୍ରହ୍ମଘାଟ ଆମର। ଲିଙ୍ଗରାଜ ଦେବ ଏଇଠୁ ଚାପ ଡଙ୍ଗାକୁ ବିଜେ କରିବେ। ଏଠି ଅଛନ୍ତି ଆମର ଚାପ ଡଙ୍ଗା।
ତ ଏଇଠି ଆମର ଚନ୍ଦନ ଯାତ୍ରା ପାଇଁ ଡଙ୍ଗା ସଜା ହେଇକି ରହିଛି, ମାନେ ଆମର ପାର୍ବତୀ ବୋଇତ ବା ପାର୍ବତୀ ଡଙ୍ଗା, ଯୋଉଟା ଆମର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଚାପ ଡଙ୍ଗା, ସିଏ ଏବେ ସଜା ହେଇକି ରହିଛି। ତ ବହୁତ ଲୋକ ଅପେକ୍ଷା କରିଛନ୍ତି ଡଙ୍ଗା କେମିତି କଣ ବାହାରିବ। ଚନ୍ଦନ ଚାପ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଇଛି। ଆଉ ଇଏ ଅବିକଳ ଆପଣଙ୍କୁ ନରେନ୍ଦ୍ରର ଭ୍ରମ ଦବ, କିନ୍ତୁ ନରେନ୍ଦ୍ର ପୋଖରୀଠୁ ସର୍ବବୃହତ ପୋଖରୀ ଭାବରେ ଆପଣ ଜାଣିଥିବେ ବିନ୍ଦୁସାଗର ବହୁତ ଭାବରେ ପ୍ରସିଦ୍ଧ। ଆଉ ସେପଟେ ଦେଖନ୍ତୁ ଲାଇଭ ବ୍ୟାଣ୍ଡ, ଯୋଉଟା ଆପଣ ଜାଣିଛନ୍ତି ବହୁତ ଭାଇରାଲ ଅଛି ବର୍ତ୍ତମାନ। ଏଇ ଲାଇଭ ବ୍ୟାଣ୍ଡ ଏବେ ମଧ୍ୟ ସେଇଠି ପରିବେଷଣ କରୁଛନ୍ତି ସେ ତାଙ୍କର ଲାଇଭ ବ୍ୟାଣ୍ଡ। ତ ଏମାନେ ତାଙ୍କର ସେଠି ପରିବେଷଣ କରିବା ଭିତରେ ଆମର ବିନ୍ଦୁସାଗର ଉପରେ ଟିକେ ନଜର ପଡିଲା। ବହୁତ ନଷ୍ଟ ହେଇଗଲାଣି ବିନ୍ଦୁସାଗର, ବଟ ଏପର୍ଯ୍ୟନ୍ତ ବିଏମସି ବାଲାଙ୍କର ନିଦ ହବନି। ତ କଣ କରିବା, ତା ଭିତରେ ଟିକେ ଆଖି ବୁଲଉ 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 ଆମର ଫାୟାର ବ୍ରିଗେଡ ବାଲାଙ୍କର ଲାଇଫ ବୋଟ ବାଲା ସେଠି ଆମର ଓଡ୍ରାଫ ଟିମ୍ ବସିଛନ୍ତି। ତ ତାଙ୍କୁ ଦେଖିକି ମଧ୍ୟ ଖୁସି ଲାଗିଲା, ଯାହା ହଉ ଏଠି ମଧ୍ୟ ଲାଇଫ ଜ୍ୟାକେଟ ଧରିକିନା ଅପେକ୍ଷା କରି ରହିଛନ୍ତି। ତ ଆମର ମହାପ୍ରଭୁଙ୍କ ବିଜେ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, ବୀର କାହାଳୀ ବାଜୁଛି, ଆପଣମାନେ ଶୁଣୁଛନ୍ତି। ତା ସହିତ ଆପଣମାନଙ୍କୁ ଅନ୍ୟ ଏକ କାହାଣୀ ମଧ୍ୟ ଶୁଣାଉଛି ଯେ ଆମେ ସବୁବେଳେ ଏମିତି ଯୋଉ ଆସନ୍ତି, ପ୍ରକୃତରେ ଆଗରୁ ଏଇଭଳି କିଛି ହଉନଥିଲା। ଆଗରୁ ୟାଠୁ କମ ଆଡମ୍ବର ସହିତ କରାହଉଥିଲା, ନର୍ମାଲ ଭାବରେ କରାହଉଥିଲା। ବର୍ତ୍ତମାନ କିନ୍ତୁ ଯୋଉ ଡମ୍ବରୁ ଆପଣ ଶୁଣୁଛନ୍ତି, ଡମ୍ବରୁ ନିନାଦ ଆସୁଛି, ତା ସହିତ ଘଣ୍ଟ ଆସୁଛି, ଏସବୁ ଏବେ ଆରମ୍ଭ ହେଇଛି।
ପାଟ ଛତ୍ର ବିଜେ କରୁଛନ୍ତି।
ମହାପ୍ରଭୁଙ୍କ ବିଜେ ପ୍ରକ୍ରିୟା ଆରମ୍ଭ ହେଇଗଲା, ଆପଣମାନେ ଦେଖୁଛନ୍ତି।
ତାପରେ ମହାପ୍ରଭୁଙ୍କର ବିଜେ ଆରମ୍ଭ ହବ। ବିଜେ କାଳି ବାଜିଲା।
ଲାଇଭ ଆପଣମାନଙ୍କ ସାମ୍ନାରେ ରଖିଦଉଛି, ଆପଣମାନେ ଦେଖନ୍ତୁ, ଦେଖି ସାରିଲା ପରେ ଆପଣଙ୍କ ମତାମତ ଦେବେ।
କପିଳନାଥ ଆସୁନାହାନ୍ତି ଏଠି। ଏଠି କେବଳ ଦୋଳ ଗୋବିନ୍ଦ ଆସିବେ, ମା ଆସିବେ, ରୁକ୍ମଣୀ ଦେବୀ ଆସିବେ, ମହାପ୍ରଭୁ ଲିଙ୍ଗରାଜ। ନା, କପିଳେଶ୍ୱର ଡଙ୍ଗାରେ ତାଙ୍କର ସେଠି ଅଲଗା ହଉଛି। ଦେଖନ୍ତୁ, ଏବେ ଟିକେ ଠାକୁର ଏପଟେ ବିଜେ କରୁଛନ୍ତି ଆଉ ଏପଟେ ଆପଣଙ୍କର ପାଲିଙ୍କି ପ୍ରସ୍ଥାନ କରିଗଲା। ପାଲିଙ୍କି ଯିବ ସେପଟ। ମହାପ୍ରଭୁଙ୍କ ବିଜେ ଆରମ୍ଭ ହେଲା। ମହାପ୍ରଭୁଙ୍କ ଫୋକସ୍ ଦେଖାଉଛି।
ତ ଏବେ ମହାପ୍ରଭୁଙ୍କର ବିଜେ ପ୍ରତିମା ସେଠିକି ଯାଉଛନ୍ତି। ଆମର ହଂସରାଜ ଏପର୍ଯ୍ୟନ୍ତ ଭଲ ଫୁଲ ପିନ୍ଧି ନଥିଲେ ବୋଲି ପୁଣି ଥରେ ଫୁଲ ତାଙ୍କୁ ପିନ୍ଧା ହଉଛି। ହଂସରାଜ ଏବେ ଗାମୁଛା ପକେଇଲେ। ଏପଟେ ଜଣେ ଗାମୁଛା ପକେଇ ବସିଛନ୍ତି, ସେପଟେ ଆଉ ଜଣେ ଗାମୁଛା ପକେଇଛନ୍ତି। ଏ ହଂସରାଜ ହାତୀ ନୁହନ୍ତି, ପାର୍ବତୀ ଡଙ୍ଗା, ପାର୍ବତୀ ବୋଇତ ସେଠି ଲେଖା ବି ହେଇଥିବ ଦେଖିବ। ଆମେ ବର୍ତ୍ତମାନ ରହିଛନ୍ତି ମଣିକର୍ଣ୍ଣିକା ଘାଟରେ।
ଘଣ୍ଟେ ଲାଗିବ। ମୁଁ ନେକ୍ସଟ ଟାଇମ୍ ହଁ ଚଢ଼ିଯାଅ 7ଟା।
ଏଇଠି ଏତିକି ଏତେ ଘଣ୍ଟା ଲାଗିଲା।
ରୋଡ ନା ମୋଡ଼ିକି ଯିବେ ପାଣିରେ।
ଗାଡ଼ି ଭଳିଆ ହେଲେ ଗିରି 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 ପଳେଇବ।
ଆମର ଏଇଟା ହେଲା ବିନ୍ଦୁସାଗର। ତ ବିନ୍ଦୁସାଗର ଦେଖନ୍ତୁ, ସେପଟ କୂଳ, ସେଇପଟ ଏରିଆ ଯେଉଁତିକ ଆପଣ ଦେଖୁଛନ୍ତି, ସେପଟ କୂଳ ଆପଣଙ୍କୁ ୱାନ୍ ଟାଇପ୍ ଅଫ୍ କ୍ଲିନ୍ ଅଛି। ଆଉ ଏପଟ କୂଳ ଦେଖନ୍ତୁ, ଏଇଟା ହେଉଛି ଆମର ସବୁଠୁ ଆଫୋର୍ଡେବଲ୍ କୂଳ, ମାନେ ସବୁଠୁ ବହୁତ ଯେଉଁଟାକି ପାଣିକି ଆସିବା ପାଇଁ ସୁବିଧା ଅଛି। ଦେଖିପାରୁଥିବେ ତ, ଏଇଟା ହେଲା ଆମ ଶୋଷିଘାଟ। ଶୋଷିଘାଟରେ ଦେଖନ୍ତୁ ଅବସ୍ଥା କ'ଣ ପଡ଼ିଛି। ଏଇଟା ଦେଖୁଛନ୍ତି, ଏପଟ ଦେଖନ୍ତୁ। ଓକେ, ଏସବୁ ଅଳିଆ ପଡ଼ିଛି, ଉପରେ ସୁଟିଂ ବଗେରା ଚାଲିଛି। ବଟ୍ ଏଇଟା ଯେହେତୁ ଆମର ଦଶତୁଠ ଘାଟ ବା ଶୋଷି ଘାଟ, ତ ଏଇ ଘାଟରେ ଆକ୍ଚୁଆଲି ସଫାସଫି ହେଇପାରୁନି। ତ ଏଇ ଜିନିଷଟା ମୁଁ ରିକ୍ୱେଷ୍ଟ କରିବି ବିଏମ୍ସିର ଯେଉଁମାନେ ଅଛନ୍ତି କର୍ମଚାରୀ, ତ ଦୟାକରି ଏଇ ଜାଗାଟା ସଫା କରନ୍ତୁ। ମାନେ ଭୁବନେଶ୍ୱରରେ ଏଇଟା ଏତେ ବଢ଼ିଆ ସିଟି ଆଉ ଏତେ ବଢ଼ିଆ ପଣ୍ଡ, ସବୁଠୁ ବଡ଼ ପଣ୍ଡ ଏଇଟା ଅଲ୍ ଓଭର ଓଡ଼ିଶାରେ। ତ ଏଇ ପୋଖରୀଟିକୁ ନଷ୍ଟ ନ ହେବା ଦରକାର। ତ କ'ଣ କରିବା? ଏଇଠି ଦେଖିପାରୁଥିବେ, ଟିକେ ଆଗରୁ ଆମର ବତକ ବୁଲୁଥିଲେ, ସେଠି ବି ହଂସ ଦୁଇଟା ବୁଲୁଛନ୍ତି। ସେଇଠି ଆପଣଙ୍କୁ ଦେଖାଯାଉଥିବ ଧଳା ଧଳା। ଏଇଠି ଦେଖାଉଛି ଆପଣଙ୍କୁ, ସେଠି ଗୋଟେ ଅଛି, ସେଠି ଗୋଟେ ବୁଲୁଛି। ତ ଏମାନେ ଏଇ ଜାଗାକୁ ଆସିବାକୁ ଡରୁଛନ୍ତି, କାରଣ ଏଇ ଜାଗାରେ ଏତେ ଅସନା ପଡ଼ିଛି, ଆସିବାକୁ ଡରୁଛନ୍ତି। ଆଉ ଏଇ ଯେଉଁ ପାଇପ୍ ଦେଖୁଛନ୍ତି, ପାଇପ୍ରେ ଆମର ବିନ୍ଦୁସାଗରକୁ ବିଶୁଦ୍ଧ ଜଳ ଆସୁଛି। ଆଉ ଏଇ ୱାଟର ସାନିଟାଇଜେସନ୍ ପମ୍ପ ଯେଉଁଟା ଲାଗିଛି, ପମ୍ପ ବନ୍ଦ ହେଇ ପଡ଼ିଛି ଏପଟେ। ଆଉ ବାକି ସେପଟର ପମ୍ପଟା ଠିକ୍ କାମ କରୁଛି, ସେଇଟା କାମ କରୁଛି, ସେଇଟା କାମ କରୁଛି। ବାକି ସେପଟରେ ଗୋଟେ ଅଛି, ସେଇଟା ବନ୍ଦ ହେଇ ପଡ଼ିଛି। ଏଠି ଗୋଟେ ଅଛି, ସେଇଟା ବି ବନ୍ଦ ହେଇ ପଡ଼ିଛି। ଦୁଇଟା ବନ୍ଦ ହେଇ ପଡ଼ିଛି। ତାକୁ କାହିଁ କିଛି ରିପେୟାରିଂ ହେଲା ଭଳିଆ ମୋତେ କିନ୍ତୁ ଦେଖାଯାଉନି। ବାକି ଗଭର୍ଣ୍ଣମେଣ୍ଟର ଭୁଲ ନା ବିଜେପି ସରକାରରେ ଆମର ଆଇନ ମନ୍ତ୍ରୀଙ୍କର କିଛି ଭୁଲ ଭାଲ ରହୁଛି ନା କାହାର କ'ଣ ଭୁଲ ରହୁଛି, ମୁଁ ବି ତ ଜାଣିନି। ବାକି ସଫା ହେବା ଦରକାର। ଦେଖିପାରୁଥିବେ ଅବସ୍ଥା କ'ଣ ଅଛି। ପୋଖରୀ ଯଦି ସଫା ହୁଅନ୍ତା, ବିଶ୍ୱସ୍ତର ଦରବାରରେ ଏହାର ଗୋଟେ ଭଲ ରେକର୍ଡ଼ ରୁହନ୍ତା। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ, ସେମାନେ ୟାକୁ ଗୋଟେ ଖରାପ ଅଂଶ ବୋଲି ଭାବୁ ନେଉଛନ୍ତି ଏଇ ଜାଗାଟା। ଆପଣ ଦେଖିପାରୁଥିବେ, ଆପଣଙ୍କୁ କ୍ଲିଅରଲି ଦେଖାଉଛି, କ୍ଲିଅର ଦେଖନ୍ତୁ କେତେ ଅଳିଆ ପଡ଼ିଛି। ଏଠି ବି ମଧ୍ୟ କିଛି ଅଳିଆ ପଡ଼ିଛି। ଯେଉଁମାନେ ଏଠିକି ଦଶତୁଠ କାମ ପାଇଁ ବି ଆସୁଛନ୍ତି, ସେମାନଙ୍କୁ ଅନୁରୋଧ, ନିଜ ଜିନିଷ ନିଜ ସାଥିରେ ନିଅନ୍ତୁ, ଏତେ ଅଳିଆ ଏଠି ପକାନ୍ତୁନି। ଯେହେତୁ ଏତେ ଅଳିଆ ରହୁଛି, ଏ ଅଳିଆ ଗୁଡ଼ା ସଫା ହେବା ନିହାତି।